ଦେଖନ୍ତୁ, ଇନଭେଷ୍ଟିଗେସନ କରିବା ପାଇଁ ହୁଏତ ସମୟ ଟିକେ ଲାଗିଥାଇପାରେ, କିନ୍ତୁ ମାନେ ଏମିତି ନ ହଉ ଯିଏ ଦୋଷୀ, ନିର୍ଦ୍ଦୋଷ ଲୋକଟା ଦଣ୍ଡ ପାଇଯାଉ। କୁହାଯାଇଛି ନା ଆଇନରେ ଯେ 100ଟା ଦୋଷୀ ବରଂ ନିର୍ଦ୍ଦୋଷ ମୁକୁଳି ଯାଆନ୍ତୁ, କିନ୍ତୁ ଜଣେ ବି ନିର୍ଦ୍ଦୋଷ ଲୋକ ଯେମିତି ଦଣ୍ଡିତ ନ ହଉ। ସେଥିପାଇଁ ସମୟ ହୁଏତ ଲାଗିଥାଇପାରେ ପୋଲିସକୁ, କିନ୍ତୁ ଅଲ୍ଟିମେଟଲି ଯିଏ ବି ଏଠି ଜିରୋ ଟଲରାନ୍ସ, ଯିଏ ବି ଏଠି ଦଣ୍ଡ ଦୋଷ କରିବ, କୌଣସି ଆଇନକୁ ଶୃଙ୍ଖଳାକୁ ଉଲ୍ଲଂଘନ କରିବ, କୌଣସି ଅପ୍ରୀତିକର ପରିସ୍ଥିତି ତିଆରି କରିବ, ଆଇନ ଅନୁସାରେ ସେ ନିଶ୍ଚିତ ଭାବେ ଦଣ୍ଡିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ସିଧାସଳଖ ଭାବରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁସାରେ ପୋଲିସ ତାର କାମ କରୁଛି ଆଉ କରୁଥିବ। ବିଜେପି ତ ସବୁବେଳେ କୁହେ, ବିଭିନ୍ନ ସମୟରେ କୁହେ, ବିଧାନସଭାରେ କୁହେ, ବିଧାନସଭା ବାହାରେ କୁହେ ଏବଂ ବିଧାନସଭା ଭିତରେ ସମୟ ବି ବହୁତ ସମୟରେ ନଷ୍ଟ କରେ ବିଭିନ୍ନ ଇସ୍ୟୁକୁ ନେଇକରି, କିନ୍ତୁ ପରିଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ, କିନ୍ତୁ ଅଲ୍ଟିମେଟଲି ସତ୍ୟ ସାମ୍ନାକୁ ଆସେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ନିର୍ଦ୍ଦେଶ ଦିଅନ୍ତି, ଯାହା ବି କରନ୍ତି, ଉଚିତ ସମୟରେ ଉଚିତ କାମ କରନ୍ତି। ଏଇଟା ସମସ୍ତେ ଦେଖିଛନ୍ତି, ସବୁ ଲୋକ ଦେଖିଛନ୍ତି, ଓଡ଼ିଶା ଜନସାଧାରଣ ମଧ୍ୟ ଦେଖିଛନ୍ତି। ଏ କଥା ଖାଲି କହିଦେଲେ ତ ହବନି ଯେ ତାର ଘନିଷ୍ଠ ସହଯୋଗୀ ଥିଲେ ତାକୁ ମଧ୍ୟ ପରିସରଭୁକ୍ତ କରାଯାଉ ବୋଲିକିରି। ଏଇଟା ମିଛ କଥା, ଭୁଲ କଥାଟାକୁ ବାରମ୍ବାର କହିଲେ କଣ ସତ ହେଇଯିବ? ସତ ହେବ ନାହିଁ। ତେଣୁ ପୋଲିସ ତାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଠିକ ଭାବରେ ସିଏ ଇନକ୍ୱାରି କରୁଛି। ଯିଏ ବି ଇନକ୍ୱାରିରେ ଦଣ୍ଡିତ ହେବା କଥା ବା ଯିଏ ଇନକ୍ୱାରି ପରିସର ଭିତରେ ଆସିବା କଥା ପୋଲିସ ଅନୁଭବ କରିବ, ନିଶ୍ଚିତ ଭାବେ ତାକୁ ପରିସର ଭିତରେ ଆଣିପାରେ। କିନ୍ତୁ ମିଛଟାରେ ବିଜେପି ବାଲା କହିବେ ବୋଲିକିରି କଣ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗୋଟେ ସରକାର ଗ୍ରହଣ କରିନେବେ? ଏଟା ଭୁଲ କଥା ଅଛି।